କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ତଳକୁସୁମା ପଞ୍ଚାୟତ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଥିବା ଶ୍ରୀ ଶ୍ରୀ ବ୍ରଜ ଗଦାଧର ମହାପୁରୁଷ ପୀଠରେ ପବିତ୍ର ଦୋଳପୂର୍ଣ୍ଣିମା ଅବସରରେ ବିଭିନ୍ନ ସ୍ଥାନରୁ ଅନେକ ସଂଖ୍ୟାରେ ଦୋଳ ବିମାନ ଆସି ପହଞ୍ଚିଥିଲା ଏବଂ ଦୋଳ ପୂର୍ଣ୍ଣିମା ଅବସରରେ ଯାଦବମାନଙ୍କ ଦ୍ୱାରା ଲଉଡ଼ି ଖେଳର ଆୟୋଜନ କରିଥିଲା। ଏହି କାର୍ଯ୍ୟକ୍ରମରେ 10ଟି ଲଉଡ଼ି ଖେଳାଳି ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଥିଲା। ପ୍ରତି ଖେଳାଳିଙ୍କୁ ପୁରସ୍କାର ଓ ମାନପତ୍ର ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦାନ କରିଥିଲେ ତଳକୁସୁମା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଶୋକ କୁମାର ଜେନା, ସାନ ଅଢଙ୍ଗା ପଞ୍ଚାୟତ ସରପଞ୍ଚ ଟିକିନା ମଲ୍ଲ, ଦୁଃଖଶ୍ୟାମ ଦାସ, ବିଷ୍ଣୁ ଦାସ, ରଘୁ ଦାସ, ଦିବାକର ଦାସ, ଶୁକଦେବ ଦାସ, ପ୍ରଶାନ୍ତ ଦାସ, ରମାକାନ୍ତ ଦାସ, ବାପି ଦାସ, ବାଳକୃଷ୍ଣ ଦାସ, ବିପିନ ଦାସ ଅନ୍ୟାନ୍ୟ ସହଯୋଗୀମାନଙ୍କ ସହଯୋଗରେ ଅନୁଷ୍ଠାନର କାର୍ଯ୍ୟକ୍ରମ ସରସ ସୁନ୍ଦର ଓ ଶାନ୍ତି ଶୃଙ୍ଖଳା ଶେଷ ହୋଇଥିଲା। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଯାତ୍ରା ଆପଣ କେତେ ଖୁସି ଅଛନ୍ତି? ବହୁତ ଖୁସି।
ମୁଁ ଦେବାଶିଷ ଦାସ, ଆମର ଏଇ ବ୍ରଜ ଗଦାଧରଙ୍କ ପୀଠର ଗୋଟିଏ ଛୋଟିଆ କର୍ମୀ। ଆଉ ଏଠାରେ ମଧ୍ୟ ଲଉଡ଼ି ପରିବେଷଣ ହେଉଛି, ସେଥିରେ ସମସ୍ତ ସାହାଯ୍ୟ ପ୍ରଦାନ କରୁଛି। ଆଉ ଆମର ଏଇ ଯେଉଁ ପିଲାମାନଙ୍କର ଯେଉଁ ଲଉଡ଼ି ପରିବେଷଣ କେମିତି ସୁଚାରୁ ରୂପରେ କରାଯାଇପାରିବ, କେମିତି ସୁନ୍ଦର ହୋଇପାରିବ, ସେଥିପାଇଁକା ପ୍ରଚେଷ୍ଟା।
ଆପଣ ଏ ଜାଗାରେ ଅନୁଷ୍ଠାନ ଚାଲିଛି, ଆପଣ କେତେ ଖୁସି ଅଛନ୍ତି? ଲୋକମାନଙ୍କୁ କେତେ ଖୁସି?
ନାଇଁ, ମୁଁ ବହୁତ ଖୁସି ଅଛି। ଏଇ ଜାଗାରେ ଯେଉଁ ଅନୁଷ୍ଠାନ ହେଉଛି, ଇଏ ଗୋଟେ ବହୁତ ପ୍ରାଚୀନ ଲୋକକଳା। ଆଉ ଆମର ଏଇ ଯାଦବ ଭାଇମାନଙ୍କର, ଗୋପାଳ ପିଲାମାନଙ୍କର ଲଉଡ଼ି ଖେଳ, ଲଉଡ଼ି ପରିବେଷଣ ବହୁତ ଗୋଟେ ସ୍ୱତନ୍ତ୍ର।
ଇଏ କେତେ ବର୍ଷ ହେଲା ଚାଲିଲାଣି?
ଇଏ ପ୍ରାୟ ଆମର ଏଠି 100 ବର୍ଷ ପାଖାପାଖି ଅତିକ୍ରାନ୍ତ କଲାଣି ଏ ଅନୁଷ୍ଠାନ।
ପ୍ରମୋଦ କୁମାର ଦାସ।
ଆମ ଅନୁଷ୍ଠାନର
ଇଏ କୋଉ ଅନୁଷ୍ଠାନ?
ଏଇଟା ବ୍ରଜ ଗଦାଧର ସାଂସ୍କୃତିକ ଲଉଡ଼ି ଖେଳ ଅନୁଷ୍ଠାନ। ଏଠି ଯାଦବ ଭାଇମାନଙ୍କର ଗୋଟେ ସ୍ପେଶାଲ ଅନୁଷ୍ଠାନ। ଏ ଅନୁଷ୍ଠାନଟା ସବୁଠାରୁ ପ୍ରାଚୀନ। ଆମ ବାପା ଅଜାମାନେ ଅନୁଷ୍ଠାନ କରିଥିଲେ। ଆଜି ଆମର 200 ବର୍ଷ, 100 200 ବର୍ଷ ବହୁତ ପ୍ରାଚୀନ ଅନୁଷ୍ଠାନ। ଏଥିରେ ଗଦାଧରଙ୍କର ମହିମା ଅଛି, ଅଞ୍ଚଳବାସୀମାନଙ୍କର ଆଶୀର୍ବାଦ ଅଛି, ଲୋକମାନଙ୍କର ସହଯୋଗ ରହିଛି ଏବଂ ଏ ଲୋକକଳା ଲୋକନୃତ୍ୟକୁ ପ୍ରଚଳିତ ହେଉଛି। ଏହାକୁ ଆମେ ରାଜ୍ୟ ସରକାରଙ୍କୁ ଆଣିଛୁ। ରାଜ୍ୟ ସରକାର ଆମ ଅନୁଷ୍ଠାନକୁ ଲୋକକଳାକୁ ମାନ୍ୟତା ପ୍ରଦାନ କରି ଏ ଜାଗାର ଏ ଯାଦବ ଭାଇମାନଙ୍କର ଉନ୍ନତି କରିବେ, ସେଥିପାଇଁ ଆମେ ରାଜ୍ୟବାସୀମାନଙ୍କ ପାଖରେ ଦାବି ପ୍ରଦାନ କରୁଛୁ ଏବଂ ସମସ୍ତଙ୍କ ପାଇଁ ଏ ଅନୁଷ୍ଠାନ ଗୋଟେ ସ୍ମୃତିଚାରଣ ଆଜି ବହୁତ ଲୋକ ଅନୁଷ୍ଠାନରେ ଯୋଗ ଦେଇଛନ୍ତି। ଆପାତତଃ 20ରୁ 30 ଦଳ ଲଉଡ଼ି ଖେଳ ଧୁମଧାମ ସେମାନେ ଲଉଡ଼ି ଅନୁଷ୍ଠାନ ପରିବେଷଣ କରୁଛନ୍ତି।
କେତେ ଟିମ୍ ଆସିଛନ୍ତି?
ଆପାତତଃ 20ରୁ 30 ଜଣ ବର୍ତ୍ତମାନ ରେଜିଷ୍ଟ୍ରେସନ କରିଛନ୍ତି। ଆଗକୁ ଆହୁରି ଅଛି, ଆସିବେ। ରାତି 1ଟା 2ଟା ମଧ୍ୟ।
ଆଚ୍ଛା, ଏ ଯେଉଁ ଲଉଡ଼ି ଖେଳ ହେଉଛି, କେତେ ଦଳ ଆସିକି ଆପଣଙ୍କ ଖେଳୁଛନ୍ତି?
ଏବେ 20ରୁ 30 ଦଳ ରେଜିଷ୍ଟ୍ରେସନ କରିଛନ୍ତି, ଆହୁରି କରିବେ। ଏଇଟା ଏ ଗୋଟେ ଅନୁଷ୍ଠାନ, ପ୍ରାଚୀନ ଅନୁଷ୍ଠାନ। ଏଥିରେ ଆମର ଦୁଇ ଜଣଙ୍କର ଗଦାଧର ମହିମାଙ୍କର ବହୁତ ମହିମା ରହିଛି। ସମସ୍ତଙ୍କ ପାଇଁ ପ୍ରସାଦ ସେବନ କରୁଛି, ଲୋକମାନଙ୍କର ସହଯୋଗ ରହିଛି, ଆମ ମୁରବୀ ଶୂନ୍ୟମାନ ଲୋକମାନଙ୍କର ସମ୍ମାନ ରହିଛି, ଭଲ ପାଇବା ରହିଛି ଏବଂ ଏ ଅଞ୍ଚଳବାସୀମାନଙ୍କର ଶ୍ରଦ୍ଧା ସଦିଚ୍ଛା ସବୁକିଛି ଅଛି। ଏ ଅନୁଷ୍ଠାନ ଆହୁରି ଆଗେଇବ ବୋଲି ଆମେ ବିଶ୍ୱାସ ରଖୁ ଏବଂ ଅନୁଷ୍ଠାନ ସମସ୍ତେ ଖୁସି ହୁଅନ୍ତୁ, ପ୍ରସାଦ ସେବନ କରି ଯାଆନ୍ତୁ ଏବଂ ରାଜ୍ୟବାସୀ ଜୟ ଜଗନ୍ନାଥ।
ଜୟ ମାଧବ।
ସେଇ ହରେ କୃଷ୍ଣ।
ଜୟ ମାଧବ।
ସମସ୍ତେ ଖୁସି ହୁଅନ୍ତୁ।